ଟ୍ରେଡ୍ ୟୁନିୟନ୍ HMS ତାର ଅଛି ଡେପୁଟି ଜେନେରାଲ ସେକ୍ରେଟାରୀ। ତା ଛଡ଼ା ମଧ୍ୟ ବିଜୁ ଜନତା ଦଳର ମୁଁ ଅଛି ଜୋନାଲ ପ୍ରେସିଡେଣ୍ଟ।
ଆଜି କ'ଣ କହିବେ? ଆଜି ଆପଣଙ୍କର ମିଶନ ଶକ୍ତିରେ ଗୋଟେ ବନ୍ଧୁମିଳନ ହେଉଛି।
ଆଜ୍ଞା।
କ'ଣ କହିବେ?
ମିଶନ ଶକ୍ତିର ମା' ମାନେ ରାଜ୍ୟକୁ ବହୁତ ଆଗକୁ ନେଇସାରିଲେଣି। ନିଜେ ସ୍ୱାବଲମ୍ବୀ ହେବା ସହିତ ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ ଏବଂ ଫାଇନାନ୍ସ କ୍ଷେତ୍ରରେ ହେଉ, ମିଶନ ଶକ୍ତିର ମା' ମାନେ ରାଜ୍ୟକୁ ଆଗକୁ ନେଇଛନ୍ତି। ଆପଣ ଦେଖନ୍ତୁ, କୃଷି ମିତ୍ର, ପାଣି ମିତ୍ର, ତାପରେ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ମା' ମାନେ କାମ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ସରକାରଙ୍କୁ ଗଢ଼ିବାରେ ଏବଂ ସରକାରର ବିଭିନ୍ନ ଯୋଜନାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଆଜି ପ୍ରାୟ 20ରୁ ଉର୍ଦ୍ଧ୍ୱ ଜିଲ୍ଲାର ମା' ମାଉସୀମାନେ ଏକାଠି ହେଇଛନ୍ତି। ପ୍ରଥମେ ଆଜି ଆମେ ସେମାନେ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ୍ HMSରେ ସାମିଲ ହେଇଛନ୍ତି ଏବଂ ତାପରେ ତାଙ୍କର ୟୁନିୟନ୍ ଗଠନ ହେବ। ତାଙ୍କର ଯାହା ସମସ୍ୟା ଅଛି ମଧ୍ୟ ଆଗକୁ ଆମେ ସମାଧାନ କରିବୁ, ସରକାରଙ୍କ ପାଖରେ ପହଞ୍ଚେଇବୁ ଏବଂ ସରକାର ମଧ୍ୟ ସେମାନଙ୍କ ସମସ୍ୟା ପୂରଣ କରିବେ ବୋଲି ଆମର ଆଶା ଅଛି। ମୋର ବାନ୍ଧବୀ ଯିଏକି ପ୍ରଭାସିନୀ ନନ୍ଦ, ସେ ଏଇ ପଦକ୍ଷେପ ନେଇଛନ୍ତି ଏବଂ ଏମାନଙ୍କୁ ଏକତ୍ରିତ କରିଛନ୍ତି। ଏମାନେ ବହୁତ କାମ କରୁଛନ୍ତି ଖୁବ୍ କମ୍ ଦରମାରେ। ଆଜିକାଲି ଦେଖୁଛନ୍ତି, ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ଯେଉଁ ଟାଇପ୍ର ପ୍ରତ୍ୟେକ ଜିନିଷ ହୁ ହୁ ହେଇ ବଢ଼ି ଚାଲିଛି, ତା'ର ପରିବାର ପୋଷିବା ସମ୍ଭବ ହେଉନି। ତାଙ୍କର ବିଭିନ୍ନ ସମସ୍ୟା ଏବଂ ରାଜ୍ୟ ଗଢ଼ିବା ଏବଂ ତାଙ୍କୁ ସ୍ୱାବଲମ୍ବୀ କରିବାରେ ସରକାର ଯେଉଁ ଯୋଜନା କରିଛନ୍ତି, ସବୁ ପ୍ରକାର ଯୋଜନାରେ ମଧ୍ୟ ସେମାନେ ଅନ୍ତର୍ଭୁକ୍ତ ହେବେ। ତାଙ୍କର ପରିଚୟ ତାଙ୍କୁ ଦିଆଯିବ ଏବଂ ତାଙ୍କର ଆଗକୁ ଯାହା ଅଛି ସେ ବିଷୟରେ ଆମେ ପରେ ଚିନ୍ତା କରୁ। ସମସ୍ତଙ୍କୁ ନିମନ୍ତ୍ରିତ କରିବୁ ଏବଂ ତାଙ୍କୁ ସଂଗଠିତ କରିବୁ ଏବଂ ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସାହାଯ୍ୟ କରିବୁ।